ବାପ ଛେଉଣ୍ଡ ଛାତ୍ରଛାତ୍ରୀଙ୍କୁ କୋଦଣ୍ଡଧର ସେବା ଫାଉଣ୍ଡେସନ ପକ୍ଷରୁ ଡ୍ରେସ୍ ବଣ୍ଟନ। ନମସ୍କାର, କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। ଘରର ମୁରବୀ ବାପା ନଥିଲେ ପିଲାମାନେ ଯେ କିଭଳି ଅସୁବିଧା ଭୋଗ କରନ୍ତି, ଯିଏ ଅଙ୍ଗେ ନିଭାଇଥିବ ଜାଣିପାରିବ। ପର୍ବପର୍ବାଣୀରେ ନୂତନ ଡ୍ରେସ୍ ହେଉ କି ଆବଶ୍ୟକତା ଅନୁଯାୟୀ ଅର୍ଥ ହେଉ, କେବଳ ବାପା ହିଁ ସେ ଶୂନ୍ୟସ୍ଥାନ ପୂରଣ କରିଥାଏ। ମାତ୍ର ଯାହାର ବାପ ନାହିଁ, ସେ କିପରି ରଜ ପାଳିବ? ନୂଆ ଡ୍ରେସ୍ କେଉଁଠୁ ପାଇବ? ଏଭଳି ଦୁର୍ଦିନରେ ଘଟଗାଁ କୋଦଣ୍ଡଧର ସେବା ଫାଉଣ୍ଡେସନର ଅଧ୍ୟକ୍ଷ ରବିନାରାୟଣ ଦେହୁରୀ ଏଭଳି ବାପ ଛେଉଣ୍ଡ ଛାତ୍ରଙ୍କ ପାଖରେ ପହଞ୍ଚିଥାନ୍ତି। ରଜ ପର୍ବରେ ଘଟଗାଁ ବ୍ଲକ ଢେଙ୍କିକୋଟ ପଞ୍ଚାୟତର କପାସପଡ଼ା ଗ୍ରାମର ବାପ ଛେଉଣ୍ଡ ଦେବୀପ୍ରସାଦ ନାୟକ 15 ବର୍ଷ, ଜୀବନ ବାରିକ 13 ବର୍ଷ, ଟିକିରା ଗ୍ରାମର +2 ଛାତ୍ରୀ ପୁଷ୍ପଲତା ନାୟକ 18 ବର୍ଷ, ରାକେଶ ନାୟକ 15 ବର୍ଷକୁ ନୂତନ ଡ୍ରେସ୍ ବଣ୍ଟନ କରିଛନ୍ତି ସମାଜସେବୀ ରବିନାରାୟଣ ଦେହୁରୀ। ଅନାଥଙ୍କ ମୁହଁରେ ହସ ଫୁଟାଇବା କ୍ୱଚିତ ଲୋକଙ୍କ ପାଖରେ ଦେଖାଯାଏ। ରବିନାରାୟଣ ଦେହୁରୀ ସେମାନଙ୍କ ମଧ୍ୟରେ ଅନ୍ୟତମ। Bureau report, KD news Odia.